ଯିଏ ଚାଲାକି ଅଛନ୍ତି ସେ ଜମା ମୋବାଇଲ କାଢୁନାହାନ୍ତି। ଆଜି ଭାରି ସାଇଜିଆ ଦର୍ଶକ, ମାନେ ସମସ୍ତେ ଲାଗୁଛନ୍ତି ଗୋଟିଏ ପରିବାର ଭାଇ ଭଉଣୀ ଏକ ପ୍ରକାରର। ଯେ ପ୍ରଜ୍ଞା, ଆଜି ମଞ୍ଚଟା ଟିକେ ଅଲଗା ପ୍ରକାର ଲାଗୁଛି।
ଆଜି ମୁଁ 400 ଲାଇଟିଂକୁ ଏକା ସାମ୍ନା କରୁଛି।
ଓକେ, ମୁଁ ଆଉଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଏବଂ ମତ୍ସ୍ୟଜୀବୀ କମିଟି ଯେଉଁମାନେ ବର୍ଷ ସାରା ମାଛକୁ ଧରିକି ଜାଲରେ ରଖୁଥିଲେ, ସେ ଆଜି ଦିନଟା ଆପଣମାନଙ୍କୁ ଧରିକି ଜାଲରେ ରଖୁଛନ୍ତି।
କାଇଁ ତମେ ଧନ୍ୟବାଦ ଦଉନ ମତ୍ସ୍ୟଜୀବୀ କମିଟିର ମତ୍ସ୍ୟ କନ୍ୟା, ମତ୍ସ୍ୟ ପୁରୁଷମାନଙ୍କୁ ଧନ୍ୟବାଦ।
ହଉ ହେଲା, ମତ୍ସ୍ୟ କନ୍ୟା, ମତ୍ସ୍ୟ ପୁରୁଷ,
ମତ୍ସ୍ୟ ବର, ମତ୍ସ୍ୟ କନ୍ୟା, ପିଲା, ସବୁ ମତ୍ସ୍ୟ।
ମତ୍ସ୍ୟ ଶିଶୁ।
ଆଉ ତମେ ଏକା ତ ଭାକୁର, ମୁଁ ହଉଛି ନାଲୁ ଗୋରି।
ବହୁତ ଭଲ ଲାଗୁଛି ଯେ ମକର ମେଳାରେ ଶଙ୍କର ଭାଇ ଆସିଛନ୍ତି।
ମକର ଶଙ୍କର, ତାଙ୍କ ସାଙ୍ଗରେ
ପ୍ରଜ୍ଞା।
ମୁଁ ଦେବି ମୁଁ ଟକ୍କର ଗୁଲୁଗୁଲା, ତାଙ୍କୁ ଖାପ ଭଳିଆ କଣ।
ଟାଣି ଟୁଣି ଯୋଡ଼ି ଜାଣିକି ପକଉଛନ୍ତି ଆଉ।
ମୁଁ ଗୁଲୁଗୁଲା ହେଲେ ଶଙ୍କର ଭାଇ ତୁମେ କଣ ମୁଣ୍ଡ ବୁଲା, ମୁଣ୍ଡ ବୁଲା।
ଆପଣମାନେ ଦେଖୁଥିବେ କିଏ ସବୁଠୁ ବେଶୀ ମୁଣ୍ଡ ବୁଲା। ମାନେ କ୍ୟାମେରା ଅନ୍ ହେଲା ମାନେ ମୁଁ ଖାଲି ତାକୁ ଜଗୁ ଜଗୁ ସୁଟିଂ ସରିଯାଉଛି। କୁଆଡ଼େ କଣ ସେ ଟାଣିକି ନଉଛି, ମୋର କାମ ହଉଛି ଖାଲି ମୁଁ ତାକୁ ଜଗିବି।
ମୁଁ କଣ ଓଲେଇ ଗାଈ?
ଓଲେଇ ଗାଈ ହେଲେ ତାକୁ ଗୋଟେ ପଘାରେ ଧରିହବ। ଇଏ ଗାଈ ଷଣ୍ଢ ସବୁ ମିଶାମିଶି। ଯାହା ହଉ।
ଏ ଷଣ୍ଢ ମାଳ ଗାଈ ଦୁର୍ବଳ, ଏ ଶଙ୍କର ଭାଇଙ୍କ ମୁଣ୍ଡରେ ନାହିଁ ତ କମ ଅଛି, ତାଙ୍କ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ତୁମେ ତ ଏଠି ଆସ, କଣଟା କହିବ, ତମେ ମୋ ଉପରେ କାହିଁକି କହୁଛ?
ନାଇଁ, ତୁ ହଉଛୁ ଚତୁର। ଠିକ ଅଛି, ସେ ଗୋଟେ ବଢିଆ ଗପଟେ ଆପଣମାନଙ୍କୁ ଶୁଣଉଛି, ବହୁତ କମେଡି ସେ କରିଦେଲା।
ସେ ସବୁ ଶୋଇ ପଡ଼ିବେ ତକିଆ।
କେହି ଶୋଇବେନି। ତାଙ୍କ ଉପରେ ଗପ, ଶୋଇବେ କାହିଁକି?
ଆଉ ଦେଖିବା କହିଲ।
ମଣିଷ ହଉଛି ସବୁଠାରୁ ଧୂର୍ତ୍ତ, ଏଇ କଥାଟା ପ୍ରମାଣ ହେଲା। କେମିତି ଆଜ୍ଞା? ଆମେ ମାନେ ସମସ୍ତେ ଶୁଣିଛେ ଯେ ଆମେ ମଲା ପରେ ଯମପୁରକୁ ଯିବା। ଏମିତି ଦିନକର କଥା।
ମୁଁ ତ ମଲା ପରେ ଜମା ଯମପୁରକୁ ଯିବି।
କୋଉଠି ଯିବୁ?
ମୋର ଅଟୋ କରିକି ଯୁଆଡ଼େ ଯିବି। ଯମପୁର କାହିଁକି? ମୋର ମୁଁ ମେଣ୍ଟାଲ। ମୋର ଇଚ୍ଛା ମୁଁ ସ୍ୱର୍ଗପୁରକୁ ଯିବି। ମୋର ଇଚ୍ଛା ମୁଁ ପୁରୁଷୋତ୍ତମପୁର ନରସିଂହପୁରକୁ ଯିବି। ମୁଁ କାହିଁକି ଯମପୁରକୁ ଯିବି? ପାଗଳ ନାହିଁ।
ତୋତେ ଜାଲରେ ବାନ୍ଧିକି ଧାମରା ଅଣା ହବ।
ସେ ଲେଖିଛନ୍ତି କଣ? I love you Pragya ଭାଇ, ତଳକୁ ଆସ ବାଡ଼େଇବି।